ମୋର ତ ବାର୍ତ୍ତା ନିଶ୍ଚୟ ଶୁଭ ରହିବ, କାହିଁକି ନା BBM TV ଯେଉଁ ଆସୁଛି, ଏଇଟା ମୁଁ ମଧ୍ୟ ବହୁ ଜାଗାରେ ଆଡ଼ଭର୍ଟାଇଜ୍ ମରା ହେଇଥିବାର ଦେଖିଛି ଏବଂ ଫେସବୁକ୍ରେ ମଧ୍ୟ ଦେଖିଛି। ତା'ର ଯେଉଁ ଉଦ୍ଦେଶ୍ୟ ରହିଛି ବା ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟଟା ସଦାବେଳେ ଚତୁର୍ଥ ସ୍ତମ୍ଭ ହିସାବରେ ତାକୁ ପୂରଣ କରିବା ଦରକାର। ମୁଁ ସାଧୁବାଦ ଦେଉଛି ଇତିଶ ବାବୁକୁ ଯେ ଗୋଟିଏ ବହୁତ ଦିନ ପରେ ଗୋଟିଏ BBM TV launch କରିବାକୁ ଯାଉଛନ୍ତି ବା ପୋର୍ଟାଲ୍ ଲଞ୍ଚ କରିବାକୁ ଯାଉଛନ୍ତି। ମୋର ତାଙ୍କ ପ୍ରତି ସ୍ନେହ, ମମତା ଆଉ ଭଲ ପାଇବା ମଧ୍ୟ ରହିଛି, ଏ ଟିଭି ପ୍ରତି ମଧ୍ୟ ରହିବ। ଏବଂ ଟିଭିର ଯେଉଁ ବିଭିନ୍ନ ସମୟରେ ଯେଉଁ ଆସୁଛି ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର, ଯେଉଁ ବିଭିନ୍ନ ପ୍ରକାର ଯେଉଁ କରପସନ୍ ଉପରେ ଯେତେ ଆସୁଛି, ଯଦି ଇତିଶ ବାବୁ ଆ ଉପରେ ଧ୍ୟାନ ଜାଦା ଅଧିକା ଦେବେ, ତାହେଲେ ଟିଭିଟା ଆହୁରି ମଧ୍ୟ ଲୋକଲୋଚନକୁ ଆସିପାରିବ ବୋଲି ମୁଁ ଆଶା କରୁଛି। କିନ୍ତୁ ମୋର BBM TV ପ୍ରତି ବହୁତ ସ୍ନେହ, ମମତା, ଶ୍ରଦ୍ଧା ମଧ୍ୟ ରହିଛି।
ଦେଖନ୍ତୁ, ଓଡ଼ିଶାରେ ଖାଲି ନୁହେଁ, ଭାରତବର୍ଷରେ ଅନେକ ଚ୍ୟାନେଲ୍ ଅଛି, ଅନେକ ୱେବ୍ ଚ୍ୟାନେଲ୍ ହେଲାଣି, କିନ୍ତୁ ମିଡ଼ିଆ ଜଗତରେ ଗୋଟେ ବିପ୍ଳବ ପାଇଁ ଗୋଟେ ବଡ଼ ସୁଯୋଗ ଅଛି, ଗୋଟେ ବଡ଼ ଭ୍ୟାକାନ୍ସି ଅଛି। ମୁଁ ନିଶ୍ଚିତ ଭାବେ ଆଶା କରିବି ଯେ BBM channel ଆଉ ନିଶ୍ଚିତ ଭାବେ ସେ ଭ୍ୟାକାନ୍ସିକୁ ପୂରଣ କରୁ, ମିଡ଼ିଆ ଜଗତରେ ଗୋଟେ ବିପ୍ଳବ ହେଇକି ଠିଆ ହେଉ, ଗୋଟେ ନୂଆ ରଙ୍ଗ ନୂଆ ଢଙ୍ଗରେ ଏ ଚ୍ୟାନେଲଟା ଆଗକୁ ବଢ଼ୁ। ଏବଂ ମୋର ବ୍ୟକ୍ତିଗତ ଭାବେ ନିଶ୍ଚିତ ଭାବେ ପରାମର୍ଶ ରହିବ, ଆପଣ ଯାହା ସାଧାରଣ ଲୋକଙ୍କର ସମସ୍ୟା ଅଛି, ସେ ସମସ୍ୟାକୁ ଯଦି ରାଜନୀତିରୁ ଉର୍ଦ୍ଧ୍ୱରେ ରହି, ଯେମିତିକି ମିଡ଼ିଆର ଇଏ ରହିବା ଦରକାର, ଷ୍ଟାଣ୍ଡଟା ରହିବା ଦରକାର, ପୁରା ଇଣ୍ଡିପେଣ୍ଡେଣ୍ଟ ଷ୍ଟାଣ୍ଡରେ ଆପଣ ଯଦି ଆଗକୁ ବଢ଼ିବେ, ତାହେଲେ ନିଶ୍ଚିନ୍ତ ଭାବେ BBM channel ଓଡ଼ିଶାରେ ନୁହଁ, ଭାରତବର୍ଷରେ ଗୋଟେ ବିପ୍ଳବ ହେଇକି ଠିଆ ହେବ।